ମିର୍ଜାପୁର ପ୍ରିମିଅର୍ ଲିଗ୍ ସିଜନ୍ 6 ଲୁକ୍କାୟିତ କ୍ରୀଡ଼ା ପ୍ରତିଭାରେ ଏହିଭଳି ଟୁର୍ଣ୍ଣାମେଣ୍ଟ ବେଶ ସହାୟକ ହୋଇପାରୁଛି ବୋଲି ଅତିଥିଙ୍କ ମତ। ଚାନ୍ଦିପୁର ଅନ୍ତର୍ଗତ ମିର୍ଜାପୁର ଆଜାଦ କ୍ରିକେଟ କ୍ଲବ ଆନୁକୂଲ୍ୟରେ ମିର୍ଜାପୁର ପ୍ରିମିଅର୍ ଲିଗ୍ ସିଜନ୍ 6 କ୍ରିକେଟ ଟୁର୍ଣ୍ଣାମେଣ୍ଟ ସ୍ଥାନୀୟ ଗ୍ରାମ୍ୟ ପଡ଼ିଆରେ ଉଦ୍ଘାଟିତ ହୋଇଯାଇଛି। ବିଶିଷ୍ଟ ବ୍ୟବସାୟୀ ତଥା ସମାଜସେବୀ ନବକୁମାର ରାୟ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଟୁର୍ଣ୍ଣାମେଣ୍ଟକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ବାଲେଶ୍ୱର ଜିଲ୍ଲାର ଗ୍ରାମାଞ୍ଚଳରେ ଲୁକ୍କାୟିତ ହୋଇ ରହିଥିବା କ୍ରୀଡ଼ା ପ୍ରତିଭାର ବିକାଶ ପାଇଁ ଏହିଭଳି ଟୁର୍ଣ୍ଣାମେଣ୍ଟ ବେଶ୍ ସହାୟକ ହୋଇପାରୁଛି ବୋଲି ଶ୍ରୀ ରାୟ ମତ ପ୍ରକାଶ କରିଥିଲେ। ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଥିବା କର୍ମକର୍ତ୍ତାଙ୍କୁ ସେ ଏହି ଅବସରରେ ସାଧୁବାଦ ଜଣାଇଥିଲେ।
ପ୍ରଥମତଃ ସମସ୍ତଙ୍କୁ କହିମି, ଏଭଳିଆ ଗାଁରେ ଭଲ ମଧ୍ୟ ଆୟୋଜନ କରିଛନ୍ତି, କିନ୍ତୁ ତା ସହିତ କରୋନାରୁ ଆମେ ବାହାରିକି ଆସିଛୁ। ତେଣୁ ସମସ୍ତଙ୍କୁ ପ୍ରଥମେ ଅନୁରୋଧ, କରୋନାର ଗାଇଡ଼ଲାଇନ୍ ସମସ୍ତେ ଟିକେ ମାନନ୍ତୁ। ଏବେ ବି ଆମେ କରୋନା ଠାରୁ ବାହାରି ନାହୁଁ। ଆଉ ଖେଳ ବହୁତ ସୁନ୍ଦର ଏମାନେ ଆୟୋଜନ କରିଛନ୍ତି। ଖେଳ ଦ୍ୱାରା ଭାଇଚାରା। 2020 ମସିହାରେ ତ ଆମେ କେହି ମାନେ ପିଲାମାନେ କେହି ଘରୁ ବାହାରି ପାରୁନଥିଲେ। 2021ରେ ଯାହା ହଉ ଭଗବାନଙ୍କ କୃପାରୁ ଅଶେଷ ଅଶେଷ ଧନ୍ୟବାଦ, ସମସ୍ତେ ଘରୁ ବାହାରି ଭାଇଚାରାର ପ୍ରତୀକ ହିସାବରେ ସମସ୍ତେ ଖେଳୁଛନ୍ତି। ବହୁତ ଭଲ ଆୟୋଜନ କରିଛନ୍ତି, ବହୁତ ସହାୟତା ହେବ। ଆଜିକାଲି ଗାଁରେ ସବୁ ଇଏ ହେଉଛନ୍ତି, ଗାଁରୁ ସବୁ ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟରୁ ଷ୍ଟେଟ୍, ଷ୍ଟେଟ୍ରୁ ଇଣ୍ଡିଆ, ଏଇ ଖେଳରୁ ହିଁ ସବୁ ବାହାରିବେ। ଆଉ ଏଗୁଡ଼ା ସବୁ ମାଧ୍ୟମ ଆଜିକାଲି, ଆଗରୁ ସେଭଳିଆ ଥିଲାନି, କିନ୍ତୁ ଏବେ ବହୁତ ଗାଁ ଗହଳିରେ ବହୁତ ଟ୍ୟାଲେଣ୍ଟେଡ୍ ପିଲା ଅଛନ୍ତି, ଯେଉଁମାନେ ସହରରୁ ଜାଣିପାରୁନଥିଲେ, ଏଇଠୁ ଆସିଲେ ଏଇଠୁ ହିଁ ଭଲ ଭଲ ଛୁଆମାନେ ଡିଷ୍ଟ୍ରିକ୍ଟକୁ ଯିବେ, ଡିଷ୍ଟ୍ରିକ୍ଟରୁ ଷ୍ଟେଟ୍, ଷ୍ଟେଟ୍ରୁ ଇଣ୍ଡିଆ ପାଇଁ ମଧ୍ୟ ବି ଖେଳିପାରିବେ।
ବସିତ ଅଲି ଖାନ, ଶେଖ ରଜାକୁଦ୍ଦିନ, ଶେଖ ମଜିବୁର ରହମାନ, ଶେଖ ଆକବର, ଅଜଗର ଅଲି ଶାହା, ଚିତ୍ତ ମହାନ୍ତି, ଗୁଲଫାମ ଶାହା, ଶେଖ ମୁକ୍ତାର, ଜାହେଦ ମଲ୍ଲିକ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଖେଳାଳି ଓ ଆୟୋଜକମାନଙ୍କୁ ଉତ୍ସାହିତ କରିଥିଲେ।
ଟୁର୍ଣ୍ଣାମେଣ୍ଟଟା ଆମର ଖାଲି ଏଇ ପଞ୍ଚାୟତ ନୁହେଁ, ଚାନ୍ଦିପୁର ପଞ୍ଚାୟତ ନୁହେଁ, ମୋର ପାଖ ପଞ୍ଚାୟତ ଶ୍ରୀକୋଣା ପଞ୍ଚାୟତ ଏବଂ ଏ ତିନିଟା ପଞ୍ଚାୟତ ମଧ୍ୟରେ ସବୁଠୁ ବଡ଼ ଧରଣର ଖେଳ ହେଉଛି ଆମ ମିର୍ଜାପୁର ଗ୍ରାମରେ ଯେଉଁ MPL 6 ଏବେ ଚାଲିଛି ଏଇ ଖେଳଟି। ତେଣୁ ଏଇ ଖେଳ ପ୍ରତ୍ୟେକ 5 ବର୍ଷ ଆମେ ଦେଖି ଆସୁଛୁ, ଶାନ୍ତି ଶୃଙ୍ଖଳାର ସହିତ ହେଉଛି।
ଏହିଭଳି ଆୟୋଜନ ଖେଳାଳିମାନଙ୍କୁ ପ୍ରେରଣା ଦେବା ସହିତ ଜିଲ୍ଲା ଓ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ସେମାନଙ୍କ ପ୍ରତିଭା ପ୍ରଦର୍ଶନର ସୁଯୋଗ ପାଇବେ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ।
ଏ ବର୍ଷ ଏ ଖେଳଟା ହୁଏ। ଏ ବର୍ଷ ବି ଏମାନେ ପିଲାମାନେ କରିଛନ୍ତି। ଆଗ ଥରେ ଆସିଥିଲେ ଆମର ଜୀବନ ବାବୁ, MLA ଥିଲେ, ସେ ଆସିଥିଲେ, ନାରାୟଣ ବାବୁ ଥିଲେ। ପ୍ରତିବର୍ଷ ହୁଏ ଆଉ ପିଲାମାନେ ଖୁବ୍ ଶ୍ରଦ୍ଧା ସହିତ ଖେଳନ୍ତି ଏବଂ ଭଲ ଭଲ ପ୍ରାଇଜ୍ ମଧ୍ୟ ଦିଅନ୍ତି। ପ୍ରାୟ ଦୁଇ ତିନିଟା ପଞ୍ଚାୟତ ଆମର ଚାନ୍ଦିପୁର, ଶ୍ରୀକୋଣା ଆଉ ଇଏ ପିଲାମାନେ ସବୁ ଆସିକି ଏଇଟାରେ ଖେଳ ଖେଳନ୍ତି। ଏଥିପାଇଁ ଆମେ ବହୁତ ତାଙ୍କୁ ସେମାନଙ୍କୁ ଧନ୍ୟବାଦ ଦେଉ ଯେ ଭଲ ଖେଳଟା ପ୍ରତିଷ୍ଠା କରୁଛନ୍ତି।
ମିର୍ଜାପୁର ପ୍ରିମିୟର ଲିଗ୍ର CEO Sheikh Naseem ଅକ୍ତରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ଉତ୍ସବରେ ବରିଷ୍ଠ କର୍ମକର୍ତ୍ତା ଶେଖ ସଦ୍ଦାମ ପୌରୋହିତ୍ୟ କରିବା ସହିତ ଟୁର୍ଣ୍ଣାମେଣ୍ଟର ରୂପରେଖ ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ଚାନ୍ଦିପୁର ଓ ଶ୍ରୀକୋଣା ପଞ୍ଚାୟତର 6 ଗୋଟି ଟିମ୍ ଅଂଶଗ୍ରହଣ କରୁଛନ୍ତି। ଏହି ଟୁର୍ଣ୍ଣାମେଣ୍ଟ 15 ଦିନ ଧରି ଚାଲିବା ସହ ମାର୍ଚ୍ଚ ମାସ 5 ତାରିଖ ଦିନ ଫାଇନାଲ ମ୍ୟାଚ୍ ଖେଳାଯିବ ବୋଲି ଆୟୋଜକ କମିଟି ପକ୍ଷରୁ ସୂଚନା ଦିଆଯାଇଛି। ସୁଲତାନ ଅଲି ଶାହା, ଶେଖ ଅମିରୁଲ, ଶେଖ ରାଜେଶ, ଶେଖ ଜାମସେଦ, ଶେଖ ସାଧୁ, ଶେଖ କୁତୁ ପ୍ରମୁଖ କ୍ଲବର ସଦସ୍ୟମାନେ ଟୁର୍ଣ୍ଣାମେଣ୍ଟ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।
ଆକ୍ଚୁଆଲି ଏହି ଟୁର୍ଣ୍ଣାମେଣ୍ଟଟା ଆମର ପ୍ରତିବର୍ଷ ହେଇ ଆସୁଅଛି। ଏଟା MPL ସିଜନ୍ 6, ୟା ଆଗରୁ 5 ଥର ହେଇସାରିଛି ଖେଳ ଏଠି। ତ ଏ ଖେଳରେ 6 ଜଣ, 6ଟି ଟିମ୍ ପାର୍ଟିସିପେଟ୍ କରୁଛନ୍ତି। 15 ଦିନ ଖେଳ ଚାଲିବ। 15 ଦିନ ପରେ ଏଇ ଖେଳର ଫାଇନାଲ ହେବ। କିଛି ପ୍ରତିଭା ଏମିତି ରହିଯାଇଥିଲେ ଯେଉଁମାନେ ନ୍ୟାସନାଲ ପର୍ଯ୍ୟନ୍ତ ପହଞ୍ଚି ପାରୁନଥିଲେ। ଇଣ୍ଡିଆନ ପ୍ରିମିୟର ଲିଗ୍ ହେବା ପରେ ସେମାନେ ତାଙ୍କର ପ୍ରଦର୍ଶନକୁ ଭଲ ଦେଖେଇଲେ, ଯାହାକୁ ଦର୍ଶକମାନେ ଦେଖି ବା ସିଲେକ୍ଟରମାନେ ଦେଖି ତାଙ୍କୁ ନ୍ୟାସନାଲରେ ଖେଳିବାକୁ ଚାନ୍ସ ଦେଲେ। ଠିକ୍ ସେହିପରି ଆମେ ଏଠାରେ ମଧ୍ୟ କରୁଛୁ। ଆମ ଗ୍ରାମରେ, ଆମ ଗ୍ରାମ ଛାଡ଼ିକି ଆମ ଆଖପାଖ ଗ୍ରାମରୁ ଏଠି ପାର୍ଟିସିପେଟ୍ କରୁଛନ୍ତି ସମସ୍ତ ପ୍ଲେୟର। ତାର ମୁଖ୍ୟ ଆଭିମୁଖ୍ୟ ହେଲା ଠିକ୍ IPL ପରି, ଯେମିତି IPLରେ ଯେଉଁ ପ୍ରତିଭା ଆମ ଇଣ୍ଡିଆରେ ରହିଯାଉଥିଲେ, ନ୍ୟାସନାଲକୁ ଯାଇପାରୁନଥିଲେ, ଏହାର ଆଭିମୁଖ୍ୟ ମଧ୍ୟ ଠିକ୍ ସେହିପରି, ଯେଉଁ ପ୍ରତିଭା ଆମ ଗାଁରେ ରହିଛନ୍ତି ଗାଁରୁ ଆଗକୁ ଯାଆନ୍ତୁ। ସେଇଥିପାଇଁ ଆମେ ଏଇ ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରୁଛୁ।